ହ୍ୟାଲୋ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ନମିତା ଗାର୍ଡେନ୍ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଏବେ ଟାଇମ୍ ଆସିଗଲାଣି 11ଟା 5। ଏବେ ମୋର ସବୁ ପୂଜା ସରିଗଲାଣି ଆଉ ଭିଡ଼ିଓ ଟିକେ କାଲି ବନେଇ ନଥିଲି। ତାପରେ ଏବେ ଆମର ଭାତ ବସିଛି। ତାପରେ ଆମର ଆଜିର ରୋଷେଇ କୋଳଥ ଡାଲି ହେଇଛି। କୋଳଥ ଡାଲି ବସିଛି। ତାପରେ ଆମର ଶାଗ ଭଜା ହେବ, ତାପରେ କଲରା ଆଳୁ ଭର୍ତ୍ତା ହେବ, ତାପରେ ପୁଣି ପୋଟଳ ଆଳୁ ତାକୁ ଭାଜିବି। ଏମିତି ସବୁ ଚାଲିଛି। ତାପରେ ଆମର ଘରକୁ ଟିକେ ଏବେ ଟିକେ ଗେଷ୍ଟ ଆସିଛନ୍ତି ଆଉ ମୁଁ ଦେଖେଇ ଦେଉଛି ଆମର ସ୍ପେଶାଲ ଗେଷ୍ଟ ଅଛନ୍ତି, ଆମ ଦେଖେଇ ଦେଉଛି। ଚାଲନ୍ତୁ ଦେଖିବା, ଆମର ଗେଷ୍ଟ ସହିତ ମିଟ୍ କରିବା। ସିଏ ଏବେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ମୋର ବଡ଼ ଦିଦି। ଦିଦି, କ'ଣ କହୁଛନ୍ତି? ଦେଖନ୍ତୁ, ଦିଦିର ଇଏ ଝିଅ ବଡ଼। ଏଇଠି ପେଚି, ଇଏ ସାନ ଝିଅଟା ମୁହଁ ଦେଖା ଦେଖିଆ। ଏଇଟା ସାନ ଚେଇଁ। ଆମର ଦୁଇଟାଙ୍କ ଟ୍ୟୁସନ୍ ଏବେ ହେଉଛନ୍ତି। କାଲି କାନ୍ଦିଥିଲେ ଟିକେ, ପାର୍କ ଯାଇନଥିଲେ ବୋଲି ଶୋଇପଡ଼ିଥିଲେ। ଆଜି ପାର୍କ ଯିବେ ବୋଲି କହିଲେ, ସେଥିପାଇଁ ତାଙ୍କୁ ଆଜି ଏବେ ଟ୍ୟୁସନ୍ କହୁଛନ୍ତି। ତାଙ୍କ ଟ୍ୟୁସନ୍ 12ଟାରେ ସରିବ ଆଉ ଆଜି ଇଭିନିଂରେ ପାର୍କ ଯିବା ପ୍ରୋଗ୍ରାମ୍ ଅଛି। ଦେଖନ୍ତୁ, ମୋ ଠାକୁରଙ୍କୁ ଆଜି କେତେ ସୁନ୍ଦର କି ଭଲ ସଜେଇ ଦେଇକି ପୂଜା କରିଯାଇଛନ୍ତି। ଚାଲନ୍ତୁ ଦେଖିବା ମୋର ଭାତ ଆଜି କେଉଁମାନେ ଗଲାନ୍ତି। ଦେଖନ୍ତୁ, ଶାଗ ଏଠି ଧୁଆ ହେଇକି ଥୁଆ ହେଇଛି, ଟମାଟୋ ଗୋଟେ ପାଣିରେ ପଡ଼ିଛି। ଏଠି ଆମର ଭାତ ବସିଛି। ଏଠି ଆମର ଡାଲି, ଭାତ ଫୁଟୁଛି।
ପାଠ କହିଦେଇଛି।
କାହାକୁ?
ଦିଆକୁ।
ସେ ନିଜେ ଲେଖୁଥିଲା। ଗୁଲୁ ଟେବୁଲ କଣ? ମୁଁ ତା ମନା କଲି କିଛି କହିଦେବୁନି, ନିଜେ ଲେଖିବ ବୋଲିକି।
ସେମାନେ ଟେବୁଲ କିଏ କହିଦେଇଛି? ନାଇଁ, ସେ ମଲ୍ଟିପ୍ଲିକେସନ ମୁଁ କହୁନି, ଛାଡ। ହାତ
କହିଲା ପରେ ସେଟା।
ଏଇଠି ରହିଲା ପେଜ, କେମିତି ଓଲଟେଇବ ମୁଁ ଦେଖିବି। ହେଲା, ସିଲ୍ ମରା ହେଲା, ବୁଝିପାରିଲ? ନିଜେ ଲେଖ।
ଦେଖ।
ପୁଣି।
ଝିଅ ମୋର ଏବେ ଟେବୁଲ ଲେଖୁଛନ୍ତି, ଦେଖନ୍ତୁ। ମାମା, ହାତ ଉଠା ମାମା।
ଟେବୁଲ ପାଠ ରହିଲା କିରି? ଚୋରକୁ ସୁବିଧା ହେଇଗଲା ଚୋରି କରିବା ଆଉ।
ମିସ୍, କ'ଣ ଖାଇକି ଆଇଛ?
ଆଜି ମୋର ଫାଷ୍ଟିଂ, ମଣ୍ଡେ।
ଏ ମା, ଏ ଝିଅଟା ଆମର ମିସ୍ ଆମର ମଣ୍ଡେ ଆମର ଫାଷ୍ଟିଂ କରୁଛନ୍ତି। ବହୁତ ପରିଶ୍ରମ କରୁଛନ୍ତି ଏଇଥିପାଇଁ ଯେ ତାଙ୍କର ଟିକେ ଜବ୍ ଟିକେ ହେଇନି, ସେଥିପାଇଁ ସେ କହୁଛି ଆର ବର୍ଷ ଠାକୁରଙ୍କ ଦୟାରୁ ତାଙ୍କ କେମିତି ଜବ୍ଟା ହେଇଯାଉ। ଏଇଥିପାଇଁ ସେ ସୋମବାର କରିଛନ୍ତି ଆକ୍ଚୁଆଲି। ଆଉ ବହୁତ ମାନେ ପରିଶ୍ରମ ପିଲା କରୁଛନ୍ତି। ଦେଖନ୍ତୁ, ଆମର କିଏ ଏଠି? ଆମର ଶାଶୁମା ଆସୁଛନ୍ତି। ଦେଖନ୍ତୁ, କ'ଣ କହିବ? ଖାଇବ କେତେବେଳେ?
ହଁ, ଖାଇବି ତ।
ଚାଲୁନ ଖାଇବ। ଏ ଦେଖନ୍ତୁ, ଆମର ସବୁ ଗପ କରୁଛନ୍ତି। ହଁ, ତୁ କାହିଁ କାଟୁଛୁ କି ତାକୁ? ନାଇଁ, ତାକୁ ସିଝେଇବା, ତାକୁ କାଟ ନା, ତାକୁ ସିଝା ହବ। ଦିଦି ଏଠି ମୁଁ ସବୁ କାଟି ଦେଉଛି ସବୁ ତକ। ଦେଖନ୍ତୁ, ଏଠି କଲରା ଆଳୁ ଭର୍ତ୍ତା ହେବ ବୋଲିକି କଲରା କହନ୍ତି ପଚି ଯାଇଛି। ହଁ ବା, 2ଟା ଖଣ୍ଡେ ଆଳୁ ପକେଇକି ଖାଲି ସିଝେଇ ଦେବା ବା। ଏ ପୋଟଳ କାଟିଦେଲ, ସବୁ ପାଚିଗଲାଣି, ଭାଜିଦେବା। ଏଠି କଲରା ତ ଆଳୁ ଭର୍ତ୍ତା ହେବ। ଏଠି ପୋଟଳ ଦେଖନ୍ତୁ ଆଇଲାଣି କେବେଠୁ, ସେ ପାଚିଗଲାଣି। କେତେ ବାହାରେ ତାକୁ ଭାଜିଦେଲେ ହେବ ଆଉ ଆଳୁ ଟିକେ ପକେଇକି। ଦିଦି ଆମର ସବୁ ରୋଷେଇ ପାଇଁ କାଟି କରି ଦେଉଛନ୍ତି, ମୁଁ ଖାଲି ହାତ ଟିକେ ହଲେଇ ଦେଉଛି ଅଛି। ଏବେ ଦିଦି ତାର କରୁଛି, ମୁଁ ମୋ ରୋଷେଇ କରୁଛି। ମୁଁ ଏବେ ରଖୁଛି, ରୋଷେଇ ସାରିଲା ପରେ ଆପଣ ତାପରେ ପୁଣି କରୁଛି। ହ୍ୟାଲୋ ଫ୍ରେଣ୍ଡ, ହାଇ ଫ୍ରେଣ୍ଡ, ଆମେ ଏବେ ଆସିଛୁ ଦେଖନ୍ତୁ ପାର୍କ। ଦେଖନ୍ତୁ, ଏଠି ଝିଅ ଖେଳୁଛି, ଝିଅ ଖେଳୁଛି। ମା, କାହା ଯାଉଛୁ? ଇଆ କୁଆଡ଼େ ଯାଉଛୁ?
ଏଇ ପିଙ୍କି ମା, ଦେଖନ୍ତୁ ଦି ଭଉଣୀ ସାଙ୍ଗ ହେଇକି ଯାଉଛନ୍ତି। ଦେଖନ୍ତୁ ଏଠି କେମିତି ୱାଟରଫଲ୍ ହେଉଛି। ଏଠି ୱାଟରଫଲ୍ ପାଖକୁ ଯାନା, ଓଦା ହେଇଯିବ ରେ। ମାମା ଅନା I. ଓଦା ହେଇଯିବ ରେ। ଇସ୍।
ଆଖି କଣ ବୁଜି ଦେଇଯିବ। ଦିଅ ଦିଅ, ତିନି ଜଣ ବସିଲେ ଏଇଠି। ରିୟା।
ଯାଉନ ଉଠେଇ ଯା। ଏଇଠି ଫଟୋ। ହାଇ ଫ୍ରେଣ୍ଡ, ଦେଖନ୍ତୁ ଘର ଚାବି ନେଇକି ଆସିଛି। ଘରେ କେହି ନାହାନ୍ତି, ବୋଉ ଅଛନ୍ତି, କିନ୍ତୁ ଆମ ରୁମ୍ଟା ଖାଲି ତାଲା ପକେଇଛି, କାରଣ ଏପଟେ ସବୁ ରୁମ୍ ତକ ଆଉ ସବୁ ରୁମ୍ ଖୋଲା ଅଛି। ଆଉ ଡାକିଲି ବୋଉଙ୍କୁ, ସେ ଆସିଲେନି, କାରଣ ବହୁତ ବାଟ ସେ ଚାଲିକି ଆସିପାରିବେନି। ଏ ଦେଖନ୍ତୁ, ଏଠି ଫଟୋ ସୁଟ୍ ଚାଲିଛି। ଏଇ ବୁଲିଲି ବୁଲିଲି। ଦେଖନ୍ତୁ ଏଠି ପିଲା। ଏଇ ମା, ହେଲେ ମୋର ଏମିତି କରିଦିଅ। କେମିତି ପୋ ସ୍ଲୋ ମୋସନରେ ଭିଡ଼ିଓ ସୁଟ୍ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ, ମୋ ଝିଅ କ୍ୟାମେରା ସୁଟ୍ କରୁଛି, ବଡ଼ ଝିଅ ଆମର। କେତେ ଲାଜ କରି କରି ଚାଲୁଛନ୍ତି ଦେଖନ୍ତୁ। ଝିଅଟି ଫଟୋ ସୁଟ୍ ହେଉଛି। ମୋର ଗୋଟେ କରିଦେ, ମୋର ଗୋଟେ କରିଦେ। ହେଲା ତ ବାବା କହିଲା ଦେ, ତ ମାମାର ଆଗେ କର। ମୋତେ ଶିଖେଇ ଦେବ ଏଡ଼ିଟିଂ କେମିତି କରନ୍ତି, ଫଟୋ ଭିଡ଼ିଓ କରିକି ଏଡ଼ିଟିଂ କରୁଛ। ଯା। ଦେଖନ୍ତୁ, ଏବେ ଦିଦିର ସୁଟ୍ ହେଉଛି ଫଟୋ। କ୍ୟାମେରାମ୍ୟାନ୍ ରେଡ଼ି ଅଛନ୍ତି। ଦେଖନ୍ତୁ ଫଟୋ କେମିତି ସୁଟ୍ କରୁଛନ୍ତି ଦେଖନ୍ତୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ। ଦେଖନ୍ତୁ, ଆମେ ଆଇଛୁ ପାର୍କ ବୁଲିବାକୁ। ଦେଖନ୍ତୁ, ନଣ୍ଡା ହେଇଗଲି ସବୁତକ, ଚୁଟି ମୋର ଝଡ଼ିଗଲାଣି ଏବେ, ବହୁତ ଚୁଟି ଝଡ଼ୁଛି ଏବେ, ମାନେ ପୁଳା ପୁଳା ଚୁଟି, ମାନେ ମୁଣ୍ଡ କୁଣ୍ଡେଇବା ଡର ମୋର। ଯେତେବେଳେ ମୁଣ୍ଡ କୁଣ୍ଡେଇଲେ ପୁଳା ନାଖେ ଚୁଟି ବାହାରୁଛି। ସେ ପାଟି କରିବେ।
ପାଟି କରିବେ।
ଆଉ ଏମିତି ସବୁ ଏଇ ପିଲାଟା ଶୋଇଥିଲା, ବେଶୀ ଫୁଲେଇ ଆଉ ଖୋସାମତି କରି କରି ଡାକିକି ଆଣିବାକୁ ପଡ଼ିଲା। ଏଇଠି ମସ୍ତି କରୁଛି, ଆସିବାକୁ ମନା କରିଥିଲା, କିନ୍ତୁ ଜବରଦସ୍ତି ଆଣାହେଲା, କିନ୍ତୁ ମସ୍ତି କରୁଛି ଏଠି ଆସି।